ଭାଇ ଜଣେ ଅଟକେଇଛନ୍ତି, କିନ୍ତୁ ମୁଁ କହିଦେବି ତାଙ୍କୁ ଯେ ମୋର ପର୍ସ ନାହିଁ। ଦେଖିବା ସେ ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ଆଜି କେମିତି ଯିବା, କ'ଣ କରିବା, ମୁଁ ବି କିଛି ବୁଝିପାରୁନି। Hello guys, good morning, welcome back to my channel Mister Bhavin. ତ ଆଜିର ଗୋଟେ ଶୀତ ସକାଳରେ ଆପଣଙ୍କୁ ସ୍ୱାଗତ। ମୁଁ ମିଷ୍ଟର ଭାବିନ ଆପଣଙ୍କୁ ଆଜି ଗୋଟେ ନୂଆ ଟ୍ୱିଷ୍ଟ ଦେବି ଭିଡ଼ିଓରେ। ତ ଆଜି ହେଉଛି ଆମର ବ୍ୟାଚମେଟ୍ସ ଭୋଜି, I think get together. ମୁଁ ଏବେ ବାହାରିଲି ଢେଙ୍କାନାଳ, ଭୁବନେଶ୍ୱର ଟୁ ଢେଙ୍କାନାଳ। ତ ଆପ୍ରୋକ୍ସିମେଟଲି 100 କିଲୋମିଟର ହେବ। କାଲି ମୁଁ ଦେଖିଲି ଟ୍ରେନ୍ ଆପ୍ରେ କି ଟ୍ରେନ୍ ସବୁ ବାତିଲ ଅଛି due to Covid, due to Omicron. ତ ଏବେ କୌଣସି ଟ୍ରେନ୍ ଚାଲୁନି। ଗେଟ୍ ଟୁଗେଦର୍ ପାର୍ଟିକି ତ ଯିବି, ନିହାତି ଯିବି, ବଟ୍ କେମିତି ଯିବି ସେଇଟା ହେଉଛି ଟ୍ୱିଷ୍ଟ। ତ ମୁଁ ଆଜି ଭାବିଲି କି ଭିଉଅର୍ସ ମାନେ କିଛି ନୂଆ ଦେଖନ୍ତୁ। ଆଜି ମୁଁ ଲିଫ୍ଟ ମାଗି ମାଗି 100 କିଲୋମିଟର, ମାନେ ଏମିତିକି ଭୁବନେଶ୍ୱରରୁ ଢେଙ୍କାନାଳ, ସେଇଟା ମୁଁ କ୍ରସ୍ କରିବି, ମାନେ ଜର୍ଣ୍ଣି କରିବି ବିନା ପଇସାରେ, ଖାଲି ଲିଫ୍ଟ ମାଗି ମାଗି। ଦେଖିବା, ମୁଁ ବି ଜାଣିନି କ'ଣ ହେବ। ତ ଆଗକୁ ଦେଖିବା, ଆପଣ ମୋ ସହିତ ଅଛନ୍ତି ତ ଦେଖି ଦେଖି ଚାଲନ୍ତୁ। ସବୁ ଭ୍ୟୁ ଆପଣଙ୍କୁ ଦେଖେଇବି ଦେଖି ଦେଖି, କ'ଣ ସିଚୁଏସନ୍ ହେବ, କ'ଣ ନାହିଁ, ଲୋକ କେତେ ହେଲ୍ପ କରିବେ କରିବେନି, ସେଟା ତ ମୁଁ ଜାଣିନି, କହିପାରିବିନି। ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁଛି ଯେ ଲିଫ୍ଟ ମାଗି ମାଗି ଯିବାଟା, ଆଉ ଏଇଟା ତ ନିହାତି ହିଁ କରିବି। 100 କିଲୋମିଟର ଆଗକୁ ଯିବାକୁ ଅଛି। ତ ଦେଖିବା ଲୋକଙ୍କ ରେସ୍ପନ୍ସ କ'ଣ ରହୁଛି। ମୁଁ ପ୍ରତି କ୍ଲିପ୍ସ ଆପଣଙ୍କୁ ଦେଖେଇବି, ପ୍ରତି ଲୋକଙ୍କର ଭ୍ୟୁ ଦେଖେଇବି, ଯିଏ ରଖାଉଛନ୍ତି କି ରଖାଉନାହାନ୍ତି, କ'ଣ ଯାହା ବି ଆପଣଙ୍କୁ ଦେଖେଇବି। ଦେଖିବା, ହୋପ୍ ସୋ ମୁଁ ଜଲ୍ଦି ପହଞ୍ଚିଯାଏ ଆଉ ସମସ୍ତଙ୍କୁ ଦେଖା କରିଦିଏ, ସେଇଟା ବେହତର ହେବ ମୋ ଲାଗି। ଓମିକ୍ରନ୍ ଚାଲିଛି, ସେଥିପାଇଁ ଲୋକ ଲିଫ୍ଟ ଦେବେ ନଦେବେ ସେଥିପାଇଁ ଟିକେ କନଫ୍ୟୁଜନ୍ ଅଛି। ପ୍ରୋବ୍ଲେମ୍ ତ ହେବ, କାରଣ ଆଜି ତ ଷ୍ଟ୍ରଗଲ୍ ହିଁ କରିବାର ଅଛି 100 କିଲୋମିଟର। ତ ଭିଡ଼ିଓ ଆସିଲେ ଜଣାପଡ଼ିବ କେତେ ଇଣ୍ଟରେଷ୍ଟିଂ ଲାଗୁଛି, କ'ଣ ଲାଗୁଛି। ତ କନଫିଡେନ୍ସ ଅଛି, ତ କନଫିଡେନ୍ସ ସହିତ ମାଡ଼ିକି ଯିବା। ଲିଫ୍ଟ ମାଗିବା ପାଇଁ ମୁଁ ରେଡ଼ି। ତ ଯେକୌଣସି ଗାଡ଼ି ଆସିବ ତାକୁ ଲିଫ୍ଟ ମାଗିବା। ତ ହୋପ୍ ସୋ ଜଲ୍ଦି ପହଞ୍ଚିଯାଏ ମୁଁ ଢେଙ୍କାନାଳରେ। ଦେଖିବା ଆଜି କ'ଣ ହେଉଛି। ଆଜି ତ ମୋର ଫାର୍ଷ୍ଟ ଟାଇମ୍।
ମୁଁ ଯିବି ଆମର ଯୋଉ hi tech.
Hi tech? Hi tech ଛକ ଯାଇ ଛାଡ଼ିଦେବେ ମୋତେ। ଠିକ୍ ଅଛି, thank you ଭାଇ। Thank you ଭାଇ, ଏତେ ବାଟ ଆଣିଥିବାରୁ thank you. ପାଖାପାଖି 10-11 କିଲୋମିଟର ପଳେଇ ଆସିଲା ଆଗକୁ। Thank you ଭାଇ, ଆସିଲେ। ଏବେ ମୁଁ ପହଞ୍ଚି ଯାଇଛି କେଉଁଠି? ଏବେ ମୁଁ ପହଞ୍ଚି ଯାଇଛି ହାଇଟେକ୍ ଛକ। ତ ହାଇଟେକ୍ ଛକରୁ ବି ମୋତେ ଆହୁରି ବହୁତ ବାଟ ଯିବାର ଅଛି। ହାଇଟେକ୍ ଛକରୁ ମୋତେ ପୁଣି ଯିବାର ଅଛି ତ୍ରିଶୁଳିଆ, ଯେମିତି ସେମିତି କରି ଯିବାର ଅଛି, କାରଣ ହେଲମେଟ୍ ତ ନାହିଁ ମୋ ପାଖରେ। ତ ରୋଡ଼ କ୍ରସ୍ କରିଦେବା ଆଗ ନିହାତି ଜରୁରୀ, ବଡ଼ ଇମ୍ପୋର୍ଟାଣ୍ଟ କାମ ସେଟା। ତ ଆଜି କେମିତି ଯିବା, କ'ଣ କରିବା, ମୁଁ ବି କିଛି ବୁଝିପାରୁନି। ୟାପରେ ତ ମୋତେ ନିହାତି କ'ଣ ଫୋର୍ ହ୍ୱିଲର୍ ତ ଦେଖିବାକୁ ପଡ଼ିବ। ଆଜି ପିକଅପ୍ ଫିକଅପ୍ କିଛି ଗୋଟେ ମିଳିଗଲେ ଭଲ ହୁଅନ୍ତା। ସେପଟେ କ'ଣ ସବୁ ପଳାଉଛନ୍ତି। ହଁ ହଉ, ଆମେ ଏକାଥରେ ହାଇୱେ ପାଖକୁ ଯିବା, ସେଠୁ ଧରିବା। ସେଠୁ ବସ୍ ବି ଆସୁଛି, କିନ୍ତୁ ମୁଁ ବସ୍ ନେବିନି। ତ ହେଲମେଟ୍ ନାହିଁ, ମୋତେ ଆଜି ପ୍ରୋବ୍ଲେମ୍ ହେବ ନିହାତି, ମୁଁ ଜାଣିଛି। ଆଉ ଏଠୁ ମୋତେ ଜଲ୍ଦି ଧରିବାକୁ ପଡ଼ିବ ଗାଡ଼ି ନିହାତି। ତ ଏପଟେ କାହିଁକି ହେଭି ଭେହିକିଲ୍ସ ଆସୁନାହାନ୍ତି? ସବୁ ବାଇକ୍ ବାଲା ଆସୁଛନ୍ତି। Heavy vehicle not allowed.
ଭେହିକିଲ୍ not allowed, ସେଠି ପୁଣି ସାଇନ୍ ବୋର୍ଡ଼ ମରା ହେଇଛି। ଭାଇ, ତ୍ରିଶୁଳିଆ ଟିକେ ସାର୍, ତ୍ରିଶୁଳିଆ ସାର୍ ଛାଡ଼ିଦେ। କ'ଣ?
କଟକ ଯିବି ସିଧା।
କଟକ ଯିବେ ସାର୍? ମୋତେ ଆଠଗଡ଼ ଯିବାର ଅଛି ଟିକେ।
ଆଠଗଡ଼ ଯିବେ, ତ୍ରିଶୁଳିଆ କାଇଁ ଓହ୍ଲେଇବେ?
ଆଉ କେଉଁ ପଟେ ଓହ୍ଲେଇବି ସାର୍?
ଆଠଗଡ଼ ଜଗତପୁର ତ ବସ୍ ଧରିବେ ଆଠଗଡ଼ ଆଉ।
Thank you sir. ତ ବ୍ଲଗ୍ ବନେଇବ ତ ସାର୍?
ହେଲେ?
ବନେଇ ହେବ ତ ବ୍ଲଗ୍?
ହଁ।
ଫାଷ୍ଟ thank you sir ଆପଣଙ୍କୁ, ଆପଣ ରଖିଲେ ଗାଡ଼ି। ଯିବେ ଆପଣ ସାର୍?
ଜଗତପୁର।
ଜଗତପୁର। ତ ଜଗତପୁର ସାର୍ ଯିବେ ଆମେ ଆମର। ମୁଁ ବର୍ତ୍ତମାନ ଆସିକି ହାଇଟେକ୍ ଛକରେ ପହଞ୍ଚି ଯାଇଛି, କିନ୍ତୁ ହାଇଟେକ୍ ଛକରୁ ବେଟର୍ ହେବ କେଉଁଟା ସାର୍ ମୋତେ ଯିବା ପାଇଁ, ଆଠଗଡ଼ ପଟ ଲାଇନ୍ ଦେଇକି?
ଜଗତପୁର ଓହ୍ଲେଇଲେ ଜଗତପୁର ସୁବିଧା ହେଲା, ଆଉ ଏପଟେ ଗଲେ ତ ଅଧିକା।
ଜଗତପୁରରୁ କେଉଁଠିକି ଯିବି?
ଆଠଗଡ଼ ଯିବେ।
ଜଗତପୁର ଆଠଗଡ଼ ପାଖ ହେବ, କିନ୍ତୁ ଆକ୍ଚୁଆଲି ମୋତେ ଢେଙ୍କାନାଳ ଯିବାର ଅଛି, ତ ଚଳିବ ତ ଯୋଉ ପଟେ ଗଲେ?
ଢେଙ୍କାନାଳ ତ?
ହଁ।
ତାହେଲେ ଠିକ୍ ଅଛି, ସିଧା ରୋଡ।
ସେଇଠୁ ସିଧା ପଳେଇବି ଆଉ ଢେଙ୍କାନାଳ ଯିବାର ଅଛି ଆଉ ତ ଠିକ୍ ଅଛି।
ମଙ୍ଗୁଳିରୁ ସିଧା ଢେଙ୍କାନାଳ।
ସାର୍ ଆମକୁ ଇଜି we ବତେଇଦେଲେ। ତ ଏବେ ଆମେ ସାର୍ ମୋତେ ଛାଡ଼ିଦେବେ କ'ଣ ଜଗତପୁର ଛକ। ଜଗତପୁର ଛକରୁ ଏକାଥରେ ମୋତେ ସାର୍ ବି କହିଛନ୍ତି ଇଜିଲି ଲିଫ୍ଟ ମିଳିଯିବ, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏକାଥରେ ବହୁତ ହି ବାଟ କ'ଣ କ୍ରସ୍ କରିଛି ମୁଁ, ପାଖାପାଖି 50 କିଲୋମିଟର ପାଖାପାଖି। ଏବେ ତ ବର୍ତ୍ତମାନ 50 ବୋଧେ ହେଇଯିବ ସାର୍?
ହଁ।
ହଁ, 50 ପାଖାପାଖି ମୁଁ କ୍ରସ୍ କରିଯିବି। ତାପରେ ଆଉ ରହିଲା 50। ଆଉ 50ରେ କେମିତି ଯାଉଛି, କ'ଣ କରୁଛି, ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିବ। ଆଉ ଗୋଟେ କଥା ହେଲା ଯାହା, thank you ସାର୍ଙ୍କୁ, ଆଉ ଯିଏକି ଗାଡ଼ି ରଖେଇଲେ, ଓମିକ୍ରନ୍ ଥାଇକି ବି ମୋତେ ହେଲ୍ପ କଲେ। ତ ଆଉ ମୁଁ ଭ୍ୟୁ ଦେଖେଇ ଦେଖେଇ ଯାଉଛି ଆପଣଙ୍କୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଟକ ଏଇଟା।
କଟକ ଓମ୍ପିରେ ପହଞ୍ଚି ଯାଇଛି। ଆଉ ଏଇଠୁ କେତେ କିଲୋମିଟର ଅଛି?
ଆଉ 5 କିଲୋମିଟର ରହିଲା।
ଆଉ 5 କିଲୋମିଟର ରହିଲା ଜଗତପୁର। ଜଗତପୁରରୁ ମୁଁ ବାହାରିବି ଲିଫ୍ଟ ପୁଣି ମାଗି ମାଗି ବାହାରିବି ଏକାଥରେ। ସାର୍, ମୁଁ ବାହାରିବି ଏକାଥରେ। ଢେଙ୍କାନାଳ ଯିବାର ଅଛି ଆମକୁ। ତ ଦେଖିପାରୁଥିବେ।
ହଉ, ଠିକ୍ ଅଛି, ହଉ।
ସାର୍ ପହଞ୍ଚେଇ ଦେଲେ ମୋତେ ଜଗତପୁର।
ମଙ୍ଗୁଳି ଲିଫ୍ଟ ନେବେ, ଯିବେ ଢେଙ୍କାନାଳ ଆଡ଼କୁ ଗାଡ଼ି ମିଳେ। ଲିଫ୍ଟ ନେଇଯିବେ।
ଏକାଥରେ ଢେଙ୍କାନାଳ ଲିଫ୍ଟ ମିଳିଗଲେ ବି ସୁବିଧା ହେବ ମୋତେ।
ନହେଲେ ମଙ୍ଗୁଳି।
ତ ଆଉ ରହିଲା 50 ଟୁ 60 କିଲୋମିଟର ପାଖାପାଖି। ତ ଦେଖିବା କ'ଣ ହେଉଛି, ଲିଫ୍ଟ ମିଳୁଛି କି କ'ଣ। ଓହ୍ଲେଇ ସାରିଲା ପରେ ଆପଣଙ୍କୁ ଦେଖା। Thank you sir, thank you, thank you, thank you, thank you. ତ ଆପଣ ଦେଖିଲେ, ମୁଁ ଓହ୍ଲେଇ ପଡ଼ିଲି ଜଗତପୁର ଗୋଲେଇ ଛକ। ଗୋଲେଇ ଛକ ଏଇଥିପାଇଁ ଗୋଲେଇ କହନ୍ତି କାରଣ ବ୍ରିଜଟା ଏଇଠି ପୁରା ରାଉଣ୍ଡ ହେଇଯାଇଛି। ହଁ, ତ ଏଠୁ ମୋତେ ପୁଣି ଯିବାର ଅଛି ଢେଙ୍କାନାଳ। ଢେଙ୍କାନାଳ ଯିବା କେମିତି? ଯିବା ପାଇଁ ହେଲେ ତ ମୋତେ ଆଗ ଫାଷ୍ଟ ଅଫ୍ ଅଲ୍ ତ ଜ୍ୟାକେଟ୍ ଖୋଲିବାକୁ ପଡ଼ିବ ନିହାତି, କାହିଁକି ନା ମୋ ଭଏସ୍ ଆପଣଙ୍କୁ ଶୁଭୁନଥିବ ବୋଧେ, ମାସ୍କଟା ପିନ୍ଧିଲେ ତ ଶୁଭିବନି। ହଁ, ଏଇଟା ଗୋଲେଇ ଛକ କହନ୍ତି, ଜଗତପୁର ଗୋଲେଇ ଛକ। ତ ମୋତେ ଏଠୁ ଲିଫ୍ଟ ମିଳୁଛି କି ନାହିଁ, ମୋତେ କାହିଁ ଡାଉଟ୍ ଲାଗୁଛି, ମୋତେ କାହିଁ ଡାଉଟ୍ ଲାଗୁଛି ମୋତେ ଏଠୁ ଲିଫ୍ଟ ମିଳିବ କି ନାହିଁ। ତ ଏଇ ଏପଟ ଢେଙ୍କାନାଳ, ଏପଟ ଗଲେ ଢେଙ୍କାନାଳ। ହଁ, ତ ଲୋକ ତ ହଁ ମାଇଲେ ଢେଙ୍କାନାଳ ଓହ୍ଲେଇ ଦେଖିବା ମୋତେ ଲିଫ୍ଟ ମିଳୁଛି ନା ନାହିଁ। ସେଇଟା ମୋର ତ ପଇସା ନାହିଁ ମୋ ପାଖରେ ଆଜି ନା, ଟଙ୍କା, no money, no money, no food, no ଘରକୁ। ଭାଇ, ଏଇଟା କ'ଣ ପୁରା ସିଧା ଗଲେ ଢେଙ୍କାନାଳ କି? ପୁରା ସିଧା ଗଲେ ଢେଙ୍କାନାଳ?
ଢେଙ୍କାନାଳ ମଙ୍ଗୁଳି ଛକ ଯିବ, ମଙ୍ଗୁଳି ଛକ।
ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାହେଲେ ଆଗ ମଙ୍ଗୁଳି ଛକ ଯାଇ ମୋତେ ମାଗିବାକୁ ପଡ଼ିବ ଲିଫ୍ଟ।
ମଙ୍ଗୁଳି ଛକ ଏଇଠୁ 2 କିଲୋମିଟର।
2 କିଲୋମିଟର। ଆଚ୍ଛା। ତ ମଙ୍ଗୁଳି ଛକ 2 କିଲୋମିଟର। ତ ମଙ୍ଗୁଳି ଛକରୁ ମୋତେ ପୁଣି ଯିବାର ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେଉଁଠିକି? ଢେଙ୍କାନାଳ। ତ ଦେଖିବା ମୋତେ ଏଇଠୁ 2 କିଲୋମିଟର ମୋତେ ଲିଫ୍ଟ ମିଳୁଛି ନା ମିଳୁନି। ଭାଇ ମୋତେ ଦେଖୁଛନ୍ତି, ଭାଇଙ୍କୁ ପଚାରିଲି। ମଙ୍ଗୁଳି ଇଜିରେ ମିଳିଗଲା ଲିଫ୍ଟ। ଏଠୁ ମୋତେ କାହିଁ ଲାଗୁଛି ଟିକେ ତକଲିଫ ହେବ ବୋଲି। ଏଇଠି ମୋତେ ଜଣେ ଦେଖିଲା ଟ୍ରକ୍ ବାଲା କି ମୁଁ ଲେଫ୍ଟ ଯିବି, ତାକୁ ଅଟକେଇଲା ବେଳକୁ ରହିଲାନି ସେ। ତ ଭାଇ ମଙ୍ଗୁଳି ଭାଇ, ତ ୱେଟ୍ କରିବା, ଆଉ କ'ଣ କରିବା, କିଛି ବାଟ ହିଁ ନାହିଁ। ତ ଲିଫ୍ଟ ମାଗିକି ହିଁ ଯିବାର ଅଛି, ପଇସା ତ ମୋ ପାଖରେ ନାହିଁ ନା। ତ ଦେଖିବା କିଏ ଯାଉଛି ଢେଙ୍କାନାଳ। ଟ୍ରକ୍ ବି ଯାଉଛନ୍ତି, ଟ୍ରକ୍। ମଙ୍ଗୁଳି ଭାଇ, ମଙ୍ଗୁଳି ଭାଇ, ମଙ୍ଗୁଳି। ଧନ୍ୟବାଦ ଭାଇ, thank you. ତ ଏବେ ଆମେ ପହଞ୍ଚିଗଲେ ମଙ୍ଗୁଳି ଛକ। ହଁ, thank you, thank you, thank you. ମୁଁ ଏବେ ପହଞ୍ଚି ଯାଇଛି ଆସିକି ମଙ୍ଗୁଳି ଛକରେ। ଯାହା ହଉ, ବହୁତ ହି ଇଜିରେ ମୁଁ ପହଞ୍ଚିଗଲି, ବହୁତ ହି ଜଲ୍ଦି ପହଞ୍ଚିଗଲି ଆଜି। ଟାଇମ୍ ପାଖାପାଖି କେତେ ହେଇଗଲାଣି ମୁଁ ଦେଖିବାରେ, କେତେ ହେଇଗଲାଣି ଟାଇମ୍? 8:42 ହେଇଗଲା। ସିଏ ମୋତେ ତ ଏଠି ରହିବାନି, ଆଗକୁ ପଳେଇବା, ଲିଫ୍ଟ ମାଗିକି ଯିବା। ଲିଫ୍ଟ ମାଗିକି ହିଁ ଯିବାର ଅଛି, ପେ କରିବାର ନାହିଁ ଜମା ବି। ତ ଏଠୁ ମୋତେ ଲିଫ୍ଟ ମିଳୁଛି କି ନାହିଁ ସେଇଟା ହେଉଛି ରହିଲା ବାକି ଦେଖିବା ପାଇଁ। ଦେଖିବା ଏଠୁ ମୋତେ କିଏ ଲିଫ୍ଟ ଦେଉଛନ୍ତି। ହଁ, ଏଠି ତ ଇଣ୍ଟରେଷ୍ଟେଡ଼ ଲୋକ ରହିବେ ଲିଫ୍ଟ ଦେବା ପାଇଁ। ଯେହେତୁ ଆଜି ମୁଁ ସ୍ମାର୍ଟ ବି ଦେଖାଯାଉଛି ଟିକେ ବୋଧେ। ଭାଇ, କେଉଁ ଯାଏଁ ଯିବେ? କେଉଁ ଯାଏଁ ଯିବେ? ଭାଇ ଆମର 1 କିଲୋମିଟର ଯିବେ। ଏପର୍ଯ୍ୟନ୍ତ କାହାକୁ ମୋତେ କହିବାକୁ ପଡ଼ୁନି ଯେ ମୋ ପର୍ସ ହଜିଯାଇଛି ବୋଲି। ତା ବାଟରେ ମୁଁ ଜାଣିନି, ଆଉ କହିବାକୁ ପଡ଼ିବ କି ନ ପଡ଼ିବ ମୁଁ ଜାଣିନି। ମୁଁ ଭାବିଲି କି ସେଠୁ ତ ଇଜିରେ ପଳେଇ ଆସିଲି, 2ଟା ଗାଡ଼ି ଚେଞ୍ଜ କରିକି। ମୁଁ ଭାବିଲି ଏଠୁ ବି ମିଳିଯିବ ଗାଡ଼ି, କିନ୍ତୁ ମୋତେ ଲାଗୁଛି ସେତେ ମିଳି ନପାରେ ବୋଲି। ଭାଇ ଜଣେ ଅଟକେଇଛନ୍ତି, କିନ୍ତୁ ମୁଁ କହିଦେବି ତାକୁ ଯେ ମୋ ପର୍ସ ନାହିଁ। ଦେଖିବା ସେ ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ତାକୁ ପଚାରିଲି ଲୋକ ଆପଣ ଦେଖିଦେବେ ଲିଟରାଲି। ସେ ଲୋକ ମୋତେ ମନା କରିଦେଲା, ସେ ବୋଲେରୋ ବାଲା ଯେ ଅଟକେଇଦେଲା ମୋତେ। କହିଲି ସାର୍, ମୁଁ ଆକ୍ଚୁଆଲି ମୋତେ ଢେଙ୍କାନାଳ ଯିବାର ଅଛି। ତ କହିଲେ କି, ମୁଁ କହିଲି, ମୁଁ ଆଗରୁ ଆଗ କହିଦେଲି କି ମୋର ପର୍ସ ନାହିଁ, ପର୍ସଟା ହଜିଯାଇଛି। କହିଲା ନେବେ ତ? ମୁଁ କହିଲା ସିନା କ'ଣ ନାହିଁ, କହିଲା ମୋତେ, କହିଲା ନାହିଁ। ଆଜି ମଙ୍ଗୁଳିରେ ପଇଲା ଭାଳେଣି ଆଉ ଢେଙ୍କାନାଳ। ଭାଇ, ଗୋଟେ ଗାଡ଼ି ଆମର ରହିଯାଇଛି, ଦେଖିଦେବା। ଭାଇ, ଢେଙ୍କାନାଳ ଭାଇ, ଏଇଟା କେମିତି ଚଢ଼ୁନି? ଭାଇ, ଢେଙ୍କାନାଳ। ହଁ ଭାଇ, ଆମର ନେଇଯିବେ ଆମକୁ ଢେଙ୍କାନାଳ। ବର୍ତ୍ତମାନ ଗୋଟେ ଟ୍ରକ୍ ମୁଁ ପାଇଯାଇଛି। ମୁଁ ଏକ୍ସପେକ୍ଟ ବି କରିନଥିଲି ଆଜି ଟ୍ରକ୍ ମିଳିଯିବ ବୋଲି। ପେଟ୍ରୋଲ ପାଇଛି ସେଠି। ତ ଭାଇକି ମୁଁ ଆଗକୁ କିଛି କହିନି। ହାଇ ଭାଇ, ଭାଇ ଘର ଭାଇ ମୋତେ ଆଜି ଢେଙ୍କାନାଳ ଭାଇ ମିଳିଯାଇଛି ମୋତେ ମଙ୍ଗୁଳିରେ। ଏଇଠି ବହୁତ ହି ସେ କହୁଛି ତ ମୁଁ ଗୋଟେ ଭିଡ଼ିଓ ଟ୍ରକ୍ରେ ଗଲେ ଆପଣ ଟ୍ରକ୍ର ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ବି ଏକ୍ସପେକ୍ଟ ବି କରିନଥିଲି ଆଜି ମୋର
ଆମର ଟ୍ରଲର, ଟ୍ରକ୍।
ସରି, ଭାଇଙ୍କର ଏଇଟା ଟ୍ରଲର ବ୍ୟାକ୍ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ।
ଭାଇ ମୋତେ ଛାଡ଼ିଦେବେ ଆଜି, ମୋତେ ମୋ ଘର ପାଖରେ ପୁରା ଢେଙ୍କାନାଳରେ ଛାଡ଼ିଦେବେ, ଆଉ ଟେନସନ୍ ନାହିଁ କିଛି। ମୋତେ ଯାହା ହଉ ବହୁତ ହି ଗୋଟେ 55 କିଲୋମିଟର୍ସ ମୋର ରନିଂ କମ୍ପ୍ଲିଟ୍ ହେଇଗଲା। ମାନେ ଆପ୍ରୋକ୍ସିମେଟଲି ଆପଣଙ୍କ ଜାଣିବାରେ ଦେଖନ୍ତୁ 100 କିଲୋମିଟର ହେଇଗଲା ବୋଲି। ତ ଢେଙ୍କାନାଳରେ ବି ନୁହେଁ, ଢେଙ୍କାନାଳଠୁ ବି ମୋ ଗାଁ ଯେଉଁ 17 କିଲୋମିଟର କହୁଥିଲି, ସେ ମୋ ଗାଁ ଛକ ପାଖରେ ହିଁ ଛାଡ଼ିଦେବେ। ତ ସେଠୁ ଏକାଥରେ ସେଠୁ ମୋତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେଠୁ ମୋତେ ଗାଡ଼ି ମିଳିଯିବ। ଯେଉଁ ଆମର 100 କିଲୋମିଟର ମାଇଲ୍ ଷ୍ଟୋନ୍ ଥିଲା, ମାଇଲ୍ସ ଥିଲା ଆମର, ସେଟାକୁ ମୁଁ କ୍ରସ୍ କରିଯାଇଛି ବର୍ତ୍ତମାନ। କିନ୍ତୁ ବାଟ ଏଇପଟେ ଆସିଲେ ବହୁତ ହି ଖରାପ ବାଟ ଭାଇ ନା? ହଁ।
ଟିକେ ଏବେ ଭଲ ହେଇଯାଇଛି।
ଏବେ ଟିକେ ଭଲ ହେଇଯାଇଛି ଭାଇଙ୍କ ଅନୁସାରେ, କହିବା ଅନୁସାରେ, କିନ୍ତୁ ମୁଁ ତ ଦେଖିବା ତ ବହୁତ ଖରାପ ଅଛି। ଯେମିତି ଯେ ବାଇକ୍ ଧରିକି ଆସିବ ତା ହାଲତ ତ ପୁରା ଖରାପ ହେଇଯିବ ଏଠି। କ'ଣ ହେଲା ଭାଇ? ଆପଣଙ୍କର ଭାଇଙ୍କର କିଛି କାଠ ପଡ଼ିଯାଇଛି ତଳେ। ଭାଇଙ୍କ ଡୋର୍ ଖୋଲିଗଲା, ଏଟା କେମିତି ଡାଉନ୍ ହବ ଭାଇ? ଯିବା, ଟିକେ ହେଲ୍ପ କରିଦେବା ଭାଇ। ତ ମୁଁ ଗଲେ ମୋତେ ଲାଗୁଛି ମୋତେ ଟେନସନ୍ ହେବ ବୋଧେ କିଛି। ମୁଁ ଚଢ଼ିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ଭାଇ ମୋତେ ହେଲ୍ପ କରୁଛନ୍ତି ମାନେ ଯେହେତୁ ଆମେ ବି ତାକୁ ହେଲ୍ପ କରିଦେବା। ଏତେ ଟ୍ରକ୍ରୁ ଓହ୍ଲେଇବା ଭାରି ମୁସ୍କିଲ ଭାଇ। ହେଲା, ଭାଇଙ୍କ ଟ୍ରକ୍ରୁ କାଠ ପଡ଼ିଯାଇଥିଲା। ରେଡ଼ି ଭାଇ, ଆଉ କିଛି ନାହିଁ ତ? ଭାଇ ସେଟିଂ କରିଦେଲେ ତାପରେ ଚଢ଼ିବା, ଯିବା କୁଆଡ଼େ? ଢେଙ୍କାନାଳ। ଢେଙ୍କାନାଳରେ ହବ ପୁରା ଘୋଘା ଆଜି ବ୍ୟାଚ୍ ଫିଷ୍ଟରେ। ବହୁତ ହି ସାରା ଏଠି ବହୁତ ଧୂଳି, ଅଲଗା ପ୍ରକାର। ତ ଆଜି ଦେଖିଲେ ଆପଣମାନେ କେତେ ସାରା ଏଣ୍ଟରଟେନିଂ, ମୋତେ ବି ଏଣ୍ଟରଟେନ୍ ଲାଗିଲା ଆଜି ନିଜକୁ ଯେ ମୁଁ ଆପଣଙ୍କ ପାଇଁ ଏମିତିଆ ଭିଡ଼ିଓ ବନେଇଲି। ତ ଭାଇଙ୍କ ସହିତ ତ ମୁଁ ଜାଣିଛି ଆଜି ଯିବା ଜର୍ଣ୍ଣିଟା ବହୁତ ଭଲ ରହିଲା, ସମସ୍ତଙ୍କ ସହିତ ଜର୍ଣ୍ଣି ଭଲ ରହିଲା। ଭିଡ଼ିଓଟା ବନେଇବା ପାଇଁ ମୋତେ ଏତେ ଇଣ୍ଟରେଷ୍ଟିଂ ଲାଗିଲା କି ମୁଁ ଦେଖିଥିଲି ଲିଫ୍ଟ ମାଗିକି ତ ଯାଆନ୍ତି ଲୋକ, ଲିଫ୍ଟ ମାଗିକି ତ ଲୋକ ଯାଆନ୍ତି, କିନ୍ତୁ ଲିଫ୍ଟ ମାଗିକି 100 କିଲୋମିଟର ଯିବାଟା not a joke, not a joke. 100 kilometre lift ମାଗି ମାଗି ପଳେଇ ଆସିଲି, କିଛି ଅସୁବିଧା ନାହିଁ ବର୍ତ୍ତମାନ। ଆଉ ଏଇ ଭିଡ଼ିଓ ଆପଣଙ୍କୁ ଦେଖିବେ, ଆପଣ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲ୍ ମିଷ୍ଟର ଭାବିନ। ରେଡ଼ି ଯିବା ଭାଇ ଆମର ରେଡ଼ି। ଏବେ ଆମେ ଚାଲୁ ଟ୍ରକ୍ ଭିତରକୁ। ଦେଖୁଥିବେ ଆମର ଗାଡ଼ି ଅଟକେଇଛନ୍ତି ଚା ପିଇବା ପାଇଁ। ମୋ ଗାଡ଼ି ରହିଲା ସେଇଠି, ଭାଇ ଚା ପିଉଛନ୍ତି ଆଗରେ। କ୍ରସ୍ ରୋଡ଼। ହଁ ଭାଇ, ଏକୁଟିଆ ଚା ପିଇ ଦଉଛ? ମୋତେ ଡାକିଲନି, ଏକୁଟିଆ ପଳେଇ ଆସିଲ। କହିଲ ମୁଁ ଖାଲି ପୁଡ଼ିଆ ନେଇକି ପଳେଇବି।
ନାଇଁ, ସକାଳେ ମୁଁ ଚାହା ପିଇଥିଲି, ବୋଲେ ପିଇଦବା।
ଆଉ ଟିକେ ପିଇଦେବା। ଆଉ କୋଉଠି ଖାଉନାହାନ୍ତି?
ଆଁ?
ଆଉ ଟିକେ କ'ଣ ଖାଆନ୍ତୁ। ଫ୍ରେଣ୍ଡ ମାନଙ୍କୁ ମୁଁ କହିଥିଲି ଯେ ମୁଁ ପହଞ୍ଚିବି କେତେଟା, 12ଟାରେ ପହଞ୍ଚିବି ବୋଲି। କିନ୍ତୁ 12ଟା ପୂର୍ବରୁ ମୋତେ ଲାଗୁଛି ମୁଁ ପହଞ୍ଚିବି ବୋଧେ ଗାଁରେ। ଏବେ ଟିକେ ଚାଏ ବ୍ରେକ୍ ହେଇଛି। ଭାଇ ଆମର ଚାଏ ପିଲାଠୁ ଯେହେତୁ ମୋତେ ଡାକିଲେ, ଡାକିନାହାନ୍ତି, ମୋତେ ଜବରଦସ୍ତ ଆସିବାକୁ ପଡ଼ିଲା। ତ ଭାଇଙ୍କୁ ଆମେ ଯେହେତୁ ଦେଇପାରିବାନି କିଛି, ହଁ ଭଡ଼ା ଫଡ଼ା ତ ଦେବାନି ମୁଁ ଜାଣିଛି, କିନ୍ତୁ କିଛି ଲିଟିଲ୍ ଗିଫ୍ଟ ତ ଦେଇପାରିବା ନା? ଗିଫ୍ଟ ନୁହେଁ, କିଛି ତାଙ୍କ ଯେଉଁଟା ତାଙ୍କ କାମରେ ଲାଗିପାରିବ, ଯେଉଁଟା କିଛି ଏଇଠୁ ବି କିଛି ଗୋଟେ ଜିନିଷ ତାଙ୍କୁ ଦେଇଦେବା। ଏତେ ହେଲ୍ପଫୁଲ୍ ଲୋକ, ସେ ମୋ ପାଇଁ ଚାର ବି ପେମେଣ୍ଟ କରିଦେଉଛନ୍ତି, ଚାର ବି। ଭାଇ, ଏଇଟା ତମ ପାଇଁ ମାଣିଛି ହେଲା, ତମେ ଖାଇ ଖାଇ ଯିବ ବୋଲି ବାଟରେ ହେଲା। ଗାଡ଼ି କ୍ରସ୍, ରୋଡ଼ କ୍ରସ୍ ହେଇଛି, ଭେରି ଇମ୍ପୋର୍ଟାଣ୍ଟ। ଭଲ ଲାଗିଲା ମୋତେ ଆଜି ଟ୍ରାଭେଲର ମଜା ମୁଁ ବି ଉଠେଇଲି, ଆପଣ ବି ଉଠେଇବେ ଭିଡ଼ିଓ ଦେଖିକି। 100 କିଲୋମିଟର ଅତିକ୍ରମ କଲା ଆମେ ବିନା କାହାକୁ ଗୋଟେ ଟଙ୍କା ବି ପେ କରିବା ବିନା ଲିଫ୍ଟରେ। ଯେମିତିକି ଆପଣଙ୍କୁ କହିଥିଲି ମର୍ଣ୍ଣିଂରେ ଆସିଲା ବେଳେ ଯେ ଆଜି କ'ଣ ହେବ ମୁଁ ଜାଣିନି। ମୋ ଛକ ଆସିକି ପହଞ୍ଚିଗଲା। ମୋ ଛକ ଆଉ ଏଇଠି ରହିଲା 1 କିଲୋମିଟର। ଭାଇକି ଗୁଡ଼୍ ବାଇ କହିବା ଟାଇମ୍ ଆସିଗଲା। ଯାହା ହଉ, ଭାଇ ମୋତେ ଆଜି ବହୁତ ହେଲ୍ପ କଲେ। ଏତେ ବାଟ ଆଜିକି ଆଣିକି ମୋତେ ଛାଡ଼ିଦେଲେ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ତାଙ୍କ, ମୁଁ ଭାବିନଥିଲି। ମୁଁ ଭାବିଲି ବୋଧେ ଢେଙ୍କାନାଳ ଯାଇ ଗାଡ଼ି ଯିବ।
କିନ୍ତୁ ଭାଇ ମୋତେ ପୁରା ଘର ପାଖରେ ଛାଡ଼ିଦେବ ବୋଲି ମୁଁ ଜାଣିନଥିଲି। ତ ଏବେ ମୁଁ ଓହ୍ଲେଇ ପଡ଼ିଛି ଆମ ଗାଁ ଛକ। ତ ଏକାଥରେ ଭେଟ ହେଉଛି ମୁଁ ଆପଣଙ୍କୁ ଯାଇକି କେଉଁଠି, ମୋ ଡେଷ୍ଟିନେସନ୍ ପାର୍ଟିରେ। ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ଆଜି ପୁରା ହେଲା ଘୋ ଘା। ଆରେ ହେ, ଚଟକଣି ମାରୁଛି, ଲଗଉନି, ଚଟକଣି ମାରୁଛି। ହଁ, ହେତିକି ହେତିକି ଯାଅ, ହେତିକି ଯାଅ, ଖାଇଦିଅ, ଖାଇଦିଅ। ପୁରା ମଇଦାନ ପୁରା ଫାଙ୍କା ହେଇଯାଇଛି। ଲଗେଇ ଦିଏ, ଲଗେଇ ଦିଏ। ତ ପୁରା ମଇଦାନ ପୁରା ଫାଙ୍କା ହେଇଯାଇଛି। ଆପଣମାନେ ଦେଖିଲେ 100 କିଲୋମିଟର ଟ୍ରାଭେଲିଂ କେମିତି ହେଲା। ବହୁତ ଭଲସେ ସମସ୍ତେ ସପୋର୍ଟ କଲେ। ଯାହା ହଉ, ଲିଫ୍ଟ ବି ଭଲସେ ମିଳିଗଲା। ଏବେ କାଲିର ମଜାମସ୍ତି ତ ଯାହା ହେଇଛି ହେଇଛି। ତ ଆଜି ବର୍ତ୍ତମାନ ମର୍ଣ୍ଣିଂରେ ବାଜିଲାଣି ପାଖାପାଖି 9ଟା। ମୁଁ ଏବେ ଘରୁ ବାହାରିକି ଆସିଛି ଭାରି ଲିଫ୍ଟ ମାଗିକି, ପୁଣି ବି ଲିଫ୍ଟ ମାଗିକି ଆସିଛି ଭାଇ ସହିତ। କିନ୍ତୁ ତ ଏବେ ବାହାରିଲି ଏକାଥରେ ଭୁବନେଶ୍ୱର। ତ ବରା ଧରିକି ବି ଯାଉଛି ଏବେ, ଗରମ ଗରମ ବରା। ତ ଖାଇସାରିଲା ପରେ ଏକାଥରେ ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ, ଆପଣ ଦେବେ ଲାଇକ୍। ତ ବାଏ।